ଆଜ୍ଞା, ବୋହୂମାନେ ତ ବ୍ରାଉନ ସୁଗାର ବିକିଲେଣି, ପୁଲିସ ବାଲା ପଇସା ଦେଇକିରି ଛାଡ଼ି ଦଉଛନ୍ତି। ଘଇତା ଯଦି ଯାଇ କମ୍ପ୍ଲେନ କରୁଛି, ପୁଲିସ କହୁଛି ସେ ତ ମହିଳା, ଆମେ କଣ କରିବୁ? ତେଣୁ ଏମିତି ଶାସନ ଚାଲିଛି ଦେଶରେ। ଆମ ଜୀବନ ତ ଅସୁରକ୍ଷିତ, ଆମେ ତାଙ୍କୁ କଣ ଜଗିବୁ?
ମଉସା, ଆପଣଙ୍କ ପରିଚୟଟା?
ମୋ ନାଁ ବେଣୁଧର ପଣ୍ଡା। ଘର ଗୋପୀନାଥପୁର।
ଆଜ୍ଞା, ଆଜି ଯୋଉ ସକାଳୁ ସକାଳୁ ଗୋଟେ ଘଟଣା ଘଟିଛି, ଗୋଟେ ନାବାଳିକା ଝିଅକୁ କିଛି ଦୁର୍ବୃତ୍ତ ଆସିକି ତାକୁ ପୋଡି ଦେଇଛନ୍ତି, କଣ କହିବେ ଏ ବିଷୟରେ?
ସେ ଦୁର୍ବୃତ୍ତ କୋଉଠାର, କିଏ ସେ କେହି ବି ଜାଣିନାହାନ୍ତି। ସେ ଝିଅ ବି କହିପାରୁନି ମୁଁ ୟାକୁ ଚିହ୍ନିନି। କିନ୍ତୁ ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ କି ଆମେ ବି ସେଗୁଡ଼ା କିଛି ଜାଣିନୁ। ଆମ ଘରେ ଆମେ ରହିଛୁ, ଆମ ଦାଣ୍ଡ ଦୁଆରେ ଆମେ ବଇଛୁ। ଲୋକ ଦୌଡ଼ିକି ମୋଟର ସାଇକେଲ, କାର ସବୁ ପଳେଇ ଆସେ, ତାଙ୍କରି ସାହି ବସ୍ତି ବାଲା, ବସ୍ତିର ଲୋକ। କିରେ, କଣ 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 ଘଟଣା? ନା ଏଇଆ ଏଇଆ, ଗୋଟେ ଝିଅଟାକୁ ପୋଡ଼ି ଦେଇଛନ୍ତି। କିରେ, ଝିଅଟା କଣ ପୋଡ଼ିଦେଲେ କାହିଁକି? ସେ ଝିଅ କୁଆଡ଼େ ଯାଉଥିଲା, କଣ କରୁଥିଲା? ନା ସେ ଝିଅ ତା ସାଙ୍ଗ ଘରକୁ ଗୋଟେ ବହି ନେଇକି ଯାଉଥିଲା। ତାକୁ ତିନି ଜଣ ଆସିକିରି ମୋଟର ସାଇକେଲ ଓହ୍ଲେଇକିରି ତାକୁ ଟେକି ନେଇକି ତା ମୁହଁରେ କଣ ମାରିଦେଲେ। ଏ କଣ ମାରିଦେଲେ, କଣ ମାରିଦେଲେ? ଆଚ୍ଛା, ସେ ଝିଅକୁ କିଏ ପଚାରିଛ? ନା ସେ ଦୁଃଖୀ ସାବୁ ସେନାପତି ତାକୁ ଦେଖିଛି ଏବଂ ସେ ଲୋକ ପଳେଇଲେ। ଇଏ ଲୋକକୁ ଯେମିତି ଦେଖିଦେଲେ ସେ ପଳେଇଲେ। କିନ୍ତୁ ପଳେଇଲେ। ସେ ଝିଅରେ କୋଉଠି ଅଛି? ନା ସେଇ ସେନାପତି ଘରଟି ଅଛନ୍ତି। ସମସ୍ତେ କହିଲେ ତାରି ଘରଟି ଅଛନ୍ତି, କିନ୍ତୁ ମୁଁ ସେ ଜାଗାକୁ ଆସିନି କି ଦେଖିନି କି ଜାଣିନି କିଏ କୋଉଠି କଣ କଲା। ଏଗୁଡାକ ସବୁ ଯୋଉ ଆମେ କହୁଛେ ରାଜନୀତି ଖେଳ, ତା ବି ନୁହେଁ। ଇଏ ଗୋଟେ କୌଣସି ମୂଳ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ହଉ କିମ୍ବା ଥାଇପାରେ ରାଜନୀତିର କାର୍ଯ୍ୟକ୍ରମ, ସରକାରଙ୍କୁ ବଦନାମ କରିବାକୁ ହଉ, ନହେଲେ ପ୍ରଭାତୀ ପରିଡ଼ାକୁ ବଦନାମ କରିବା ପାଇଁ ତାଙ୍କର ଦଳୀୟ ଲୋକ ଏ କାର୍ଯ୍ୟକ୍ରମ କରିଥାନ୍ତୁ। ଏ ବାବଦରେ ଆମେ ରାଜନୀତି କରୁନୁ କି କୂଟନୀତି କରୁନୁ କି କୁଆଡ଼େ ଯାଉନୁ। ଇଏ ଆମକୁ 5 ଟଙ୍କା କାହାକୁ ଆମେ ମାଗୁନୁ। ଏଇଟା ସବୁ ଯେତେ ଯାହା କରୁଛନ୍ତି ରାଜନୀତି ବାଲା ସବୁ ବଦମାସିଆ କାମ କରୁଛନ୍ତି। ଏ ଦେଶ ଆଉ ରହିବ କଣ ଭାବୁଛନ୍ତି? ମାଳିକା
ଗାଁ ଗହଳି ଭିତରେ ଆସିକି ଯଦି ଝିଅ ବୋହୂଙ୍କ ଉପରେ ଏମିତି ଅତ୍ୟାଚାର କରାଯିବ, ଆଗାମୀ ଦିନରେ ଝିଅ ବୋହୂ ମାନେ ଆଉ ବାହାରକୁ ବାହାରି ପାରିବେନି। କଣ କହିବେ ମଉସା?
ଆଜ୍ଞା, ବୋହୂ ମାନେ ତ ବ୍ରାଉନ ସୁଗାର ବିକିଲେଣି, ପୁଲିସ ବାଲା ପଇସା ଦେଇକିରି ଛାଡ଼ି ଦଉଛନ୍ତି। ଘଇତା ଯଦି ଯାଇ କମ୍ପ୍ଲେନ କରୁଛି, ପୁଲିସ କହୁଛି ସେ ତ ମହିଳା, ଆମେ କଣ କରିବୁ? ତେଣୁ ଏମିତି ଶାସନ ଚାଲିଛି ଦେଶରେ। ଆମ ଜୀବନ ତ ଅସୁରକ୍ଷିତ, ଆମେ ତାଙ୍କୁ କଣ ଜଗିବୁ? ଏଇ ହଉଛି କଥା। ଇଏ ତ ହାଲ ଘଟଣା, ଏ ଯୁଗର ହାଲ ଘଟଣା ଏଇ ସବୁ। କାହିଁକି ଏସବୁ ଚାଲିଛି?
ଏମିତି ହେଲେ ଆଗାମୀ ଦିନରେ ଆଉ ଝିଅ ବୋହୂ ମାନେ ବାହାରକୁ ବାହାରି ପାରିବେନି।
ନା ଯିବେନି।
ଆମେ ବି ଚିନ୍ତା କରିବା ଆମ ଝିଅ ବୋହୂ ମାନେ ସୁରକ୍ଷିତ ବି ରହିପାରିବେନି।
ସ୍କୁଲ, କଲେଜ ସାର୍ ନିଅନ୍ତୁ ଚା। ସ୍କୁଲ କଲେଜ ଆଡ଼ିକି ବନ୍ଦ ହେଇଯିବ, ପିଲାମାନେ ଆସିବେ ନାହିଁ ସ୍କୁଲକୁ। ସେଇ ବସ୍ତିର ପିଲା ଆସୁଥିଲେ, ଆମ ହାଇସ୍କୁଲରେ ପାଠ ପଢୁଥିଲେ ଝିଅ ପିଲା। ଗାଁ ମୁଣ୍ଡରେ ପିଲା ଏଇଭଳି ବଦମାସି ପିଲା ବାହାରିଲେ, ତାକୁ କମେଣ୍ଟ କଲେ। ଏ ବର୍ଷ କୌଣସି ପିଲା ସେ ସାହିରୁ ଆସିଲେ ନାହିଁ ଆମ ହାଇସ୍କୁଲକୁ ପାଠ ପଢିବାକୁ। ତାହେଲେ କାହିଁକି, କଣ ତମର ହୋଇଯାଉଛି? ଏଇ ହଉଛି ସମାଜ, ଏଇ ହଉଛି ଦେଶ। କଣ ନା ସରକାର ଡିଣ୍ଡିମ ପିଟୁଛନ୍ତି କଣ ଆମେ ଯାହା କରୁଛୁ କେହି କରିବେନି, ଖାଲି ରାସ୍ତାଘାଟ ବାରି ଦ୍ୱାର ସଫା କରିଦଉଛୁ, ଆମେ ଭାରତର ଲୋକ। ଆଉ ମୋଦି ସରକାର ଏ ଜିନ୍ଦାବାଦ କରୁଛନ୍ତି ସମସ୍ତେ, କିନ୍ତୁ ଆମେ କଣ କରିବୁ? ଆରେ ଭୋଟ ତ ନେଲେ ସମସ୍ତେ ଦେଲେ, ଆମେ କଣ କରିବୁ? କଣ କଲେ ସମାଧାନ ହବ ସେ କଥା ସରକାର ଚିନ୍ତା କରିବେ।
ଏମିତି ଲାଗୁନି କି ଅପରାଧ ମାନେ ଏମିତି ବାରମ୍ବାର ଅପରାଧ ପ୍ରଶାସନ ସ୍ତରରେ କୋହଳ ରହୁଛି?
ଅପରାଧ କରିକି ସେ ଚାଲି ପ୍ରଶାସନ ସ୍ତରରେ କୋହଳ କଣ? କୋର୍ଟକୁ ଗଲେ, ଓକିଲ ଲଢିଲା, ଓକିଲ ପଇସା ନେଲା, ତାଙ୍କ ନିର୍ଦ୍ଦେଶରେ ସରକାର ଖଲାସ କଲେ, ଆଉ କଣ ଅଛି?
ଯାହା ଅପରାଧ ଘଟଉଛନ୍ତି ତା ଅନୁସାରେ ଦଣ୍ଡଟା କମ ହେଇଯାଉଛି କି?
ଦଣ୍ଡ କମୁଛି ନିଶ୍ଚିତ।
କଣ କଲେ ଏମିତି ଅପରାଧ ଆଗକୁ ଘଟିବନି?
ଯିଏ ଚୋରି କରୁଛି ତା ହାତ ହାଣି ଦିଆଯାଉ। ବ୍ରିଟିଶ ସରକାର ଆଇନ ଯଦି କରାଯିବ ତାହେଲେ ଏଇ ଦେଶ ଚାଲିବ, ନହେଲେ ରହିବନି। ମୋର ଏତିକି କହିବା କଥା। ଆଇନଟା କଡ଼ା ହଉ। ଆଉ ଯୋଉ ଏଠୁ ଗଲେ ତମେ ଫୋନ କରିଦଉଛ ଥାନାକୁ, ସେ ଆମ ଲୋକ ଛାଡ଼ିଦିଅ। ଇଏ ବାରମ୍ବାର ଏଇ ଘଟଣା ଘଟୁଛି।